ମହିଳାମାନଙ୍କ ପ୍ରଶ୍ନବାଣରେ ଚୁପ୍ ହେଲେ ରାଜନଗର ବିଧାୟକ ଧ୍ରୁବ ସାହୁ। ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବ ସାହୁଙ୍କ 5 ବର୍ଷ ଶାସନ କାଳ ଯେତେ ସରି ସରି ଆସୁଛି, ସେତେ ଜନତାଙ୍କ ଅଭିଯୋଗ ବଢ଼ି ବଢ଼ି ଚାଲିଛି। ଜନତାଙ୍କୁ ସନ୍ତୁଷ୍ଟ କରିବା ଦୂରର କଥା, 5 ବର୍ଷ ଶାସନ କାଳ ଭିତରେ ଜନତାଙ୍କ କଲ୍ୟାଣ ଅପେକ୍ଷା କର୍ମୀଙ୍କ କଲ୍ୟାଣ ଅଧିକ ହୋଇଛି। ଆଉ ଦୁର୍ନୀତି କହିଲେ ନ ସରେ। ଧାନ ଚୋରି ପାଖରୁ ଆରମ୍ଭ କରି ଜଙ୍ଗଲ ଜମି ହଡ଼ପ ଓ ଟେଣ୍ଡର ଫିକ୍ସିଂ ପର୍ଯ୍ୟନ୍ତ ଅନେକ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି ବିଧାୟକ ଧ୍ରୁବ ସାହୁ। ଯେଉଁଥିପାଇଁ ବିଧାୟକ ଧ୍ରୁବ ସାହୁ ଯୁଆଡ଼େ ଯାଉଛନ୍ତି, ସିଆଡ଼େ ଜନତାଙ୍କ ପ୍ରଶ୍ନବାଣରେ ଘାୟଲ ହେଉଛନ୍ତି। ଯାହାର ଚିତ୍ର ଗତକାଲି ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ପଞ୍ଚାୟତ ସ୍ଥିତ ତାଳଚୁଆ ମେରାଇନ୍ ଥାନାଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଅନୁଦାନ ଅର୍ଥରେ ଭଦ୍ରକ କାଳିନାଳୀଠାରେ ତାଳଚୁଆକୁ ରୋ ପାକ୍ସ ପ୍ରକଳ୍ପ ପାଇଁ 116 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଶିଳାନ୍ୟାସ କଲେ ରାଜନଗର ବିଧାୟକ ଧ୍ରୁବ ସାହୁ। ଶିଳାନ୍ୟାସ କାର୍ଯ୍ୟକ୍ରମ ସରିବା ପରେ ତାଳଚୁଆ ପୋର୍ଟଠାରେ ଏକ ଜନସଭା ଆୟୋଜିତ ହୋଇଥିଲା। ସେଠାରେ ବିଧାୟକ ଧ୍ରୁବ ସାହୁ ଷ୍ଟେଜ୍ ଉପରେ ଭାଷଣ ଦେଉଥିବା ସମୟରେ ହଠାତ୍ ଷ୍ଟେଜ୍ ଆଗରେ ବସିଥିବା କିଛି ମହିଳାମାନେ ବିଧାୟକ ଧ୍ରୁବ ସାହୁଙ୍କୁ ପ୍ରଶ୍ନ କରିଥିଲେ, ଆମ ଅଞ୍ଚଳରେ ଭଲ ପିଇବା ପାଣି ନାହିଁ, ବିଜୁଳି ଆଲୁଅ ନାହିଁ, ପକ୍କା ଘର ଖଣ୍ଡିଏ ନାହିଁ, ବୃଦ୍ଧମାନଙ୍କ ଭତ୍ତା ନାହିଁ ଏବଂ ପିଲାମାନେ ବିଦ୍ୟାଳୟକୁ ଯିବା ଆସିବା କରିବାକୁ ରାସ୍ତାଟିଏ ନାହିଁ। ଶିଳାନ୍ୟାସ ଉପରେ ଶିଳାନ୍ୟାସ କରିବାକୁ ଚାଲିଆସିଛି। ଏଭଳି ପ୍ରଶ୍ନ ପରେ ବିଧାୟକ ଧ୍ରୁବ ସାହୁଙ୍କ କର୍ମୀମାନେ ମହିଳାମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ଆଉ ଏହି ଘଟଣାକୁ କ୍ୟାମେରାରେ କଏଦ ନ କରିବାକୁ ସାମ୍ବାଦିକଙ୍କୁ ମନା କରିଥିଲେ କର୍ମୀମାନେ। ସେହି ଘଟଣାର କିଛି ସମୟ ପରେ ମହିଳାମାନଙ୍କୁ ବିଧାୟକ ଧ୍ରୁବ ସାହୁ କଥା ଦେଇ କହିଥିଲେ, ପିଇବା ପାଣି ପାଇଁ ଆସନ୍ତାକାଲି ତୁରନ୍ତ ଟ୍ୟୁବୱେଲ୍ କାମ ଆରମ୍ଭ ହେବ ଏବଂ ସବୁ ଅଭାବ ପୂରଣ ନିଶ୍ଚୟ ହେବ। କିନ୍ତୁ ଏହିସବୁ ଅଭାବ 5 ବର୍ଷ ପୂରଣ କରିପାରିଲେନି ବିଧାୟକ। କିନ୍ତୁ ଆଜି ବିଧାୟକ ଟିକେଟ୍ ଲୋଭରେ ଏହି ଅଭାବକୁ ତୁରନ୍ତ ପୂରଣ କରିବାକୁ ଜବାବ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେ ଲୁଣା ପାଣି ପିଇକି ପେଟରେ ଜଣା ପଡ଼ିଗଲା।
ହ୍ୟାଲୋ, ଟିକେ ନୀରବ ରୁହନ୍ତୁ।
ଯୋଉଟା ସତ କହିବୁ, ଦଶମ ଛୁଆ ପଢି ପାରୁନି ଆଜି କଣ ପାଇଁ? କରେଣ୍ଟ ନାହିଁ ନା ତମର ପଟ୍ଟା ନାହିଁ, ଆମର ପଟ୍ଟା
ହ୍ୟାଲୋ। ଟିକେ ଶାନ୍ତ ହୁଅନ୍ତୁ। ସମସ୍ତଙ୍କର ଅଭିଯୋଗ, ସମସ୍ତ ଅଭିଯୋଗକୁ ଗ୍ରହଣ କରାଯିବ। ଯୋଉମାନେ ଅଭିଯୋଗ କରୁଛନ୍ତି, ମା ମାନେ ବସନ୍ତୁ, ଟିକେ ବସନ୍ତୁ। ମା ମାନେ, ମା ମାନେ ଟିକେ ବସନ୍ତୁ। ଟିକେ ଟିକେ ଶାନ୍ତ ହୁଅନ୍ତୁ। ସମସ୍ତେ ଜାଣିବା ଦରକାର ଯେ ମାନ୍ୟବର ବିଧାୟକ ଏ ଅଞ୍ଚଳ ପାଇଁ ଯାହା କରିଛନ୍ତି, ଅଭିଯୋଗ ପ୍ରତି ଅଭିଯୋଗ ରହିବ, କିନ୍ତୁ ସମସ୍ତ ଅଭିଯୋଗକୁ ଗ୍ରହଣ
ଏଇଠି ଡାକିକି ଆମେ ଶହ ଶହ ମିଟିଂ କରିଛୁ, ମୁରବୀମାନେ ଆସନ୍ତି ସବୁ। ଶେଷରେ ଓଡ଼ିଶା ହାଇକୋର୍ଟ ଜଜମେଣ୍ଟ ଦେଲା ଯେ ପରିବେଶ ସୁରକ୍ଷିତ ରହିବ, ଆପଣମାନେ ବି ରହିବେ। ଯଦି ସେଇ ଜଜମେଣ୍ଟ ନ ଦେଇଥାନ୍ତା, କୋର୍ଟ ଅର୍ଡର ନ ଦେଇଥାନ୍ତା, ଆଜି ମୋ ମା ଏଠି ଘର ଦ୍ୱାର କରି ରହିନଥାନ୍ତା। କୋର୍ଟ ଅର୍ଡର ବଳରେ ଆପଣମାନେ ଏଠୁ ଘର ଭାଙ୍ଗିକି ସରକାର ନେଇ ଅନ୍ୟ କୋଉ ଅଞ୍ଚଳରେ ରଖିଥାନ୍ତେ ଆପଣମାନଙ୍କୁ। ତେଣୁ ଆଜି ଏଇଭଳି ଏକ ପରିସ୍ଥିତିରୁ, ଆମ ପ୍ରତି ଗୋଟେ ଏଡ଼େ ବଡ଼ ବିପଦରୁ ଆମେ ଆସିକି ଆଜି ବିକାଶର ଶୀର୍ଷ ଦିଗରେ ପହଞ୍ଚିଛି। ମୋର ମନ ଅଛି, ଏଇ ଜେଠି ପାଇଁ ହାଇକୋର୍ଟ ଦ୍ୱାର ମୁହଁରେ ବାରମ୍ବାର ବାରମ୍ବାର ଆମେ କେସ୍ ଲଢିଛୁ। ହାଇକୋର୍ଟରୁ ଏନଭାରମେଣ୍ଟ ଇମ୍ପାକ୍ଟ କମିଟି ଆସିଛି, ହାଇକୋର୍ଟରୁ ଓକିଲମାନେ ଆସିଛନ୍ତି, ବିଚାରପତି ମାନେ ଆଇଛନ୍ତି, ଓଡ଼ିଶା ବିଧାନସଭାର ବାଚସ୍ପତି ଏଠି ଆସି ମିଟିଂ କରିଛନ୍ତି, ଏ ଜେଠି ହବ କି ନାହିଁ। ଆଜି ସେ ଅବସ୍ଥା ନାହିଁ। ଆଜି ଏଇ ମାଟି ଉପରେ ଆମେ ଛାତିରେ ହାତ ଦେଇ କହୁଛେ, 116 କୋଟି ଟଙ୍କାର ଜେଠି କରିବୁ ଏବଂ ଏଉଠୁ କାଳିନାଳି ପର୍ଯ୍ୟନ୍ତ ଆମ ବସରେ।
ଏ ପଞ୍ଚାୟତ ଗୁଡ଼ିକରେ ଏ ସମସ୍ତ ପଞ୍ଚାୟତର ନେତୃବୃନ୍ଦଙ୍କ ସହିତ ଆମେ ତାଳଚୁଆ ଅଞ୍ଚଳର ବିକାଶକୁ ଆହୁରି ଆଗକୁ ବଢ଼େଇବୁ ଏବଂ ଏ ମାଟି ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ସବୁଠୁ ଆଗୁଆ ଅଞ୍ଚଳ ହେବ ତାଳଚୁଆ। ଏ ପ୍ରତିଶ୍ରୁତି, ଏ ଜବାବ ରଖିକି ମୁଁ ଶେଷରେ ନିବେଦନ କରିବି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ପାଇଁ ରାତି ଦିନ ଏକ ଏକ କରି ଏତେ କାମ କରୁଛନ୍ତି ସବୁ ଲୋକଙ୍କ ପାଇଁ, ସବୁ ଲୋକ ମା ମାନେ ଯେ 5000 ଟଙ୍କା ପାଉଥିଲେ ମମତା ଯୋଜନାରେ, ଏବେ ତାଙ୍କ ପାଇଁ 10,000 ଟଙ୍କା କରିଦିଆଗଲା। ଆପଣମାନେ ଏବେ 10,000 ଟଙ୍କା ପାଇବେ ଗର୍ଭବତୀ ମା ମାନେ। ତେଣୁ ଏଭଳି ଏକ ଦରଦୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ମା କାଳୀଙ୍କ ପାଖରେ ପ୍ରାର୍ଥନା କରିବା, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଆମର ସେବା ଏୟା କରନ୍ତୁ, ଆମ ଏଇଭଳି ଭାବରେ ଆମ ଅଞ୍ଚଳର ବିକାଶ କରନ୍ତୁ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ବଡ ହୁଳହୁଳି କରତାଳି ଦେବା ପାଇଁ ମୁଁ ନିବେଦନ କରିବି ମା ମାନଙ୍କୁ ସମସ୍ତଙ୍କୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଧନ୍ୟବାଦ, ଜୟ ଜଗନ୍ନାଥ। ଅଲରେଡି ତମ ଟ୍ୟୁବୱେଲ ଟଙ୍କା ମୁଁ ଦେଇସାରିଛି। ଏଇ ଦେଖ, ସାଙ୍କସନ ଲେଟର ମୋ ମୋବାଇଲ ଭିତରେ ଅଛି। Sinking of tubewell, village Rajendra Nagar, Talchua, 4,30,000 ଟଙ୍କା ହେଲା। କାଲି ଟ୍ୟୁବୱେଲ କଣ୍ଟ୍ରାକ୍ଟର ଆସି କାଲି ଆରମ୍ଭ କରିବ ତମ ପଡ଼ାରେ। ଏବେ ଖୁସି ତ?
ରାସ୍ତା ନାହିଁ।
କାଲି ଆରମ୍ଭ କରିବ ଟ୍ୟୁବୱେଲ।
ସ୍କୁଲ ଯାଇପାରୁନାହାନ୍ତି।
ରାସ୍ତା ହବ, ବ୍ୟସ୍ତ କାହିଁ ହଉଛ? ରାସ୍ତା ହବ।
ମୋ କଥା ଶୁଣିବ?
ଟ୍ୟୁବୱେଲ କଥା କହୁଥିଲ ତ?
ଘର କଥା ଶୁଣିବ ତ?
ଆରେ, ଗୋଟିଏ କଥା କୁହ, ଟ୍ୟୁବୱେଲ କଥା କହୁଥିଲ ନା ନାଇଁ? ଟ୍ୟୁବୱେଲ ଟଙ୍କା ମୁଁ ଦେଇସାରିଛି। କାଲି ଭାଡା ପକେଇବ, କାଲି ଟ୍ୟୁବୱେଲ ଖୋଳା ହବ। ଟଙ୍କା ଅଛି ମୋ ମୋବାଇଲ, ତାର ୱାର୍କ ଅର୍ଡର ବା ସାଙ୍କସନ ଅର୍ଡର ଥୁଆ ହେଇଛି, ଦେଖେଇଲି ତମକୁ, ହେଲା। ଏବଂ ଯୋଉ ରାସ୍ତା କଥା କହୁଛ, ରାସ୍ତା ତାଳଚୁଆରୁ ଶୈଳେନ୍ଦ୍ର ନଗର ଦେଇକି ଭିତରକନିକା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ R&B department ତରଫରୁ ସେ ରାସ୍ତା ଶୁଭ ଦିଆଯାଇଛି। ସେପଟରୁ କାମ ହେଇକି ଆସୁଛି। ତମର ଲ୍ୟାଣ୍ଡ ପ୍ରୋବ୍ଲେମ କିଛି ରହିଥିବାରୁ ସେପଟ ସାଇଡରେ ଯୋଉଟା କି ଡେରି ହେଇଛି, ନହେଲେ ସେପଟରୁ ଦେଖିବ, ସେପଟରୁ ଡାଙ୍ଗମାଳ ପାଟ ନାଇଁ, ତାଙ୍କ ପଡାକୁ ତ କମ୍ପ୍ଲିଟ ହେଇଛି। ସେଇ ଗାଁ ଦେଇକି ତାଳଚୁଆ ପାଖକୁ PWD road already sanction ହେଇଯାଇଛି। ସେ ରାସ୍ତା ସେପଟୁ ତିଆରି ହେଇକି ଆସୁଛି। ଯିଏ ଦେଖିବ ଯାଇକି ଶୈଳେନ୍ଦ୍ରନଗର, କୃଷ୍ଣନଗର, କନକନଗର ବାଟ ଦେଇକି ସେ ରାସ୍ତା ଭିତରକନିକା ପାଖକୁ ଟଚ୍ କରିକି ଆସିକି ଗୋଟେ ସ୍ୱତନ୍ତ୍ର ରାସ୍ତା, ଟୁରିଜିମ କରିଡର ରାସ୍ତା 10 କୋଟି ଟଙ୍କା ବିନିମୟରେ ତିଆରି ହେଇକି ଆସୁଛି। ଏଟା ଲାଗିବ। ତେଣୁ ଆପଣମାନେ ଜାଣିନାହାନ୍ତି ବୋଲି ଏ ପ୍ରତିକ୍ରିୟା ଦେଉଛନ୍ତି। ସେ ରାସ୍ତା ବି ଟଙ୍କା ଦିଆଯାଇଛି, ସେ କାମ ଆରମ୍ଭ ହଉଛି, ଗୋଟେ ପଟୁ କାମ ଆରମ୍ଭ ହେଇ ଆସିଛି। ତିନିଟା ରାସ୍ତା ତାଳଚୁଆରୁ ଡାଙ୍ଗମାଳକୁ କନେକ୍ଟିଭିଟି କରୁଥିବା ତିନୋଟି ରାସ୍ତା ବର୍ତ୍ତମାନ କାମ ଚାଲିଛି। ଗୋଟିଏ ହଉଛି ଡାଙ୍ଗମାଳରୁ ଡାଲଖାଇ, ସମସ୍ତେ ଆପଣମାନେ ଦେଖୁଥିବେ, ସେ ରାସ୍ତା କାମ ଚାଲିଛି, ଚଉଡ଼ା ହେଇକି ରାସ୍ତା ଚାଲିଛି। ଆଉ ଗୋଟିଏ ନଳିତା ପାଟିଆରୁ ତାଳଚୁଆ ପିଚୁ କାମ ଚାଲିଛି, ବୋଧେ ସେ ସମାପ୍ତ ଉପରେ ସେ ରାସ୍ତା, ଏ ନଈ ପାଖ ରାସ୍ତା। ଆଉ ଗୋଟିଏ ରାସ୍ତା ଡାଙ୍ଗମାଳପୁର ତାଳଚୁଆ ମଝିରେ କନକ ନଗର, ଶୈଳେନ୍ଦ୍ର ନଗର, କୃଷ୍ଣନଗର ଦେଇକି ଆସିକି ତାଳଚୁଆ ମେଡିକାଲ ପାଖରେ ଏଟା ପହଞ୍ଚିବ। ସେ ରାସ୍ତା ମଧ୍ୟ ମଝିରେ କାମ ହେଇଛି। ତେଣୁ ତିନୋଟି ଯାକ କାମ, ଏପଟ ରାସ୍ତା 12 କୋଟି ଟଙ୍କା ରହୁଛି, ସେପଟ ରାସ୍ତା 15-16 କୋଟି ଟଙ୍କାରେ କାମ ହଉଛି, ମଝି ରାସ୍ତା 10 କୋଟି ଟଙ୍କାରେ କାମ ହଉଛି। ତିନୋଟି ଯାକ ରାସ୍ତା ବର୍ତ୍ତମାନ ତମର କାମ ହଉଛି। ଖାଲି ସେଇ ରାସ୍ତା ନୁହଁ, ତମ ତାଳଚୁଆରେ 150 କୋଟି ଟଙ୍କାର ରାସ୍ତା କାମ ବର୍ତ୍ତମାନ ଚାଲିଛି। ଆପଣଙ୍କର ଡାଲଖାଇରୁ ନଳିତା ପାଟିଆ ନା, ଡାଲଖାଇରୁ ତାଳଚୁଆ ଘାଟ ପର୍ଯ୍ୟନ୍ତ ରାସ୍ତା ପୁରା ଯୋଉ ରାସ୍ତା ଖରାପ ଥିଲା, କଂକ୍ରିଟ ଢଳେଇ ରାସ୍ତା, ଚଉଡ଼ା ରାସ୍ତା ହେଇ କମ୍ପ୍ଲିଟ ହେଇଗଲାଣି। ହେଇଛି ନା ନାଇଁ? ପୁଣି ତାଳଚୁଆ ଘାଟ ପାଖରୁ ତମର ରଙ୍ଗଣୀ କୋଠି ଘାଟ 30 କୋଟି ଟଙ୍କାରେ ସେ ରାସ୍ତା ଚଉଡ଼ା ହେଇକି କାମ ଆରମ୍ଭ ହେଇଛି, ମାଟି କାମ ଆରମ୍ଭ ହେଇଛି। ସେ କାମ ମଧ୍ୟ ଶୁଭ ଦିଆହେଇଛି, କାମ ହବ। ତାଳଚୁଆରୁ ପଟ୍ଟାପାରିଆ ରାସ୍ତା ସେ ଟେଣ୍ଡର ହେଇଛି, ସେ କାମ ଖୁବ ଶୀଘ୍ର ଶୁଭ ଦିଆ ବି ସରିଛି। ତାଳଚୁଆରୁ ବାଘମାରି, ତାଳଚୁଆରୁ କେରୁଆପାଳ ଲୁଣାବନ୍ଧ ପର୍ଯ୍ୟନ୍ତ ରାସ୍ତା, ଇଏ ସମସ୍ତ ରାସ୍ତା କାମ ବର୍ତ୍ତମାନ ଚାଲିଛି। ଟୋଟାଲ ଭିତରକନିକା ଚାରିପଟେ ତମ 7ଟା ପଞ୍ଚାୟତରେ 150 କୋଟି ଟଙ୍କାର ବର୍ତ୍ତମାନ ରାସ୍ତା କାମ ଚାଲିଛି। ନଳିତା ପାଟିଆ ତାଳଚୁଆ ରାସ୍ତା 12 କୋଟି ଟଙ୍କାର କାମ ବର୍ତ୍ତମାନ ପିଚୁ ଚାଲିଛି। 56 କୋଟି ଟଙ୍କା ସରକାର ଦେଇଛନ୍ତି।
ବାତ୍ୟା ନିରୋଧକ ରାସ୍ତା 6 ମିଟର ହାଇଟ୍ ହେଇକି ରାସ୍ତା ଆହୁରି, ଏଇ ଯୋଉ ରାସ୍ତାଟା ଆହୁରି ଏପଟ ସାଇଡରେ 6 ମିଟର ଉଚ୍ଚା ହେଇକି ଆଉ ଲୁଣା ପାଣି ପଶି ପାରିବ ନାହିଁ। 56 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏ ରାସ୍ତା ପାଇଁ। ତା ସହିତ ଆଜି ହଉଛି ଆମ ପାଇଁ ଗୋଟେ ଐତିହାସିକ ଦିନ। ଆପଣମାନେ ଏ ଛୋଟିଆ ଛୋଟିଆ କଥା ନେଇକି ଯୋଉ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ମୁଁ ଟିକେ ପୂର୍ବକୁ ନେଇଯିବି ଆପଣମାନଙ୍କୁ।